Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର MCQ questions. ତ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? X plus ky equal to 2 ଅଛି ଏବଂ 4x plus 12y equal to 8 ଅଛି। ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେ ଇକ୍ୱାଲ୍ ଟୁ ଡେସ୍ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଦୁଇଟି ସମୀକରଣ ଦେଇଛି। ତ ଏଠି କ'ଣ ଦେଇଛି? ଆମର କଣ୍ଡିସନ୍ ହେଉଛି ସହ ସମୀକରଣ ଦ୍ୱୟ କ'ଣ ଅସଂଖ୍ୟ ସମାଧାନ ରହିଲେ ଏଠି କେ ର ମୂଲ୍ୟ ଆମେ ବାହାର କରିବା। ତାହେଲେ ଦେଖ, ଆମେ ଜାଣିଛେ ଅସଂଖ୍ୟ ସମାଧାନ ଯଦି ରହିଲା, ତାହେଲେ ତାର ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 equal to c1 by c2, ହଁ କି ନାହିଁ? ତ ଏଇଟା ହେଉଛି ଅସଂଖ୍ୟ ସମାଧାନର ସର୍ତ୍ତ। ତାହେଲେ ଏଠି କ'ଣ ଦେଖ, ଏଠାରେ a1 ହେଉଛି କ'ଣ? X ର ସହଗ ହେଉଛି 1 ନା ନାହିଁ? ତାହେଲେ ଏଠି ଆମେ ପକାଇବା କ'ଣ? A1 ହେଉଛି 1 ବାଇ a2 ହେଉଛି କ'ଣ? ଦ୍ୱିତୀୟ ସମୀକରଣର x ର ସହଗ ହେଉଛି କ'ଣ? 4। ତାହେଲେ ଏଠି 4 ପକାଇବା, equal to b1 means କ'ଣ? Y ର ସହଗ ହେଉଛି k, ତ ଏଠି k ଲେଖିଦେବା। ଆଉ b2 ହେଉଛି କ'ଣ? ଦ୍ୱିତୀୟ ସମୀକରଣର y ର ସହଗ ହେଉଛି 12 equal to c1 by c2 ଅଛି। ତ ଚାହିଁଲେ ଏଇଟା ଆମେ ପକାଇ ପାରିବା କିମ୍ବା ନ ପକାଇଲେ ମଧ୍ୟ ଚଳିବ। କାହିଁକି? ଏଠି ଆମକୁ k ଦରକାର, ତ ଆମେ ଏ ଦୁଇଟିରୁ ଆମେ k ର ଭ୍ୟାଲୁ ଆଣିପାରିବା। ବୁଝିବା ପଡ଼ୁଛି ନା? ତାହେଲେ ନେକ୍ସଟ ଦେଖ, ଏଠି କ'ଣ ହେବ ହେଲେ k into 4, ଆମେ ବଜ୍ର ଗୁଣନ କରିବା। 4k equal to 12 into 1 12 ହେବ। ତ k equal to କ'ଣ? 12 ବାଇ 4। ତାହେଲେ 4 ତିରିକି 12। ତ ଏଠି k ର ମୂଲ୍ୟ କେତେ ଆସିଲା? 3 ଆସିଲା। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର କ'ଣ ଅପସନ୍ ଡି ହେଉଛି ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। 6x minus 4y minus p equal to 0 ସମୀକରଣର ଏକ ସମାଧାନ 1, 1 ହେଲେ p ର ମାନ ଡେସ୍ ବୋଲି ପଚାରିଛି। ତ ଏଠି କ'ଣ ଦେଖା, ଗୋଟେ ସମୀକରଣ ଦେଇଛି। ତ ଏଇ ଯେଉଁ ସମୀକରଣର ସମାଧାନ ହେଉଛି କ'ଣ? 1, 1 ଦେଇଛି। ତେବେ p ର ମୂଲ୍ୟ କେତେ ବୋଲି ପଚାରିଛି। ତାହେଲେ ଦେଖ, ପ୍ରଥମେ ଆମର ସମୀକରଣ କ'ଣ ଦେଇଛି? 6x minus 4y minus p, minus 4y minus p equal to 0। ତାହେଲେ ଏଠି ଆମେ କ'ଣ କରିବା? ଦେଖ, ଯେଉଁ ସମାଧାନ ଆମର 1, 1 ଅଛି, ମିନ୍ସ ଦେଖ, ଏଇଟା ହେଉଛି x ସ୍ଥାନାଙ୍କ, ଏଇଟା ହେଉଛି y ସ୍ଥାନାଙ୍କ। ତାହେଲେ x ର ସ୍ଥାନରେ ଆମେ 1 ପକାଇଦେବା ଆଉ y ସ୍ଥାନରେ ଆମେ କ'ଣ ପକାଇବା? 1 ପକାଇବା। ତାହେଲେ କ'ଣ ଆମର p ର ଭ୍ୟାଲୁ ଆସିଯିବ। ତ ଦେଖ, ଏଠି ଆମେ କରିବା 6 ଇଣ୍ଟୁ x ବଦଳରେ ଆମେ ପକାଇବା 1 ମାଇନସ୍ 4 ଇଣ୍ଟୁ y ବଦଳରେ ପକାଇବା ଆମେ 1 minus p equal to 0। Next କ'ଣ ହେବ? 6 into 1 6 minus 4 into 1 minus 4 ହେଲା, minus p equal to 0। ତ ନେକ୍ସଟ କ'ଣ ହେଲା ହେଲେ 6 ମାଇନସ୍ 4 ହେଲା 2, 2 minus p equal to 0। ତ ନେକ୍ସଟ ଷ୍ଟେପ୍ରେ ଆମେ ମାଇନସ୍ ପି ଇକ୍ୱାଲ୍ ଟୁ 2ଟା ସେପଟ ନେଇଯିବା, ମାଇନସ୍ 2 ହେଇଯିବ। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତ ପି ଇକ୍ୱାଲ୍ ଟୁ କ'ଣ ଆସିଲା? 2 ଆସିଲା। ବୁଝା ପଡ଼ିଲା ନା? ତ ଏଠି ପି ର ମୂଲ୍ୟ ହେଉଛି କ'ଣ? ଅପସନ୍ ଏ ହେବ ଏଠି ଆନ୍ସର। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ସହ ସମୀକରଣ x plus y equal to 2 O x minus y equal to 0ର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ ଡେସ୍ ବୋଲି ପଚାରିଛି। ତ ଏଠି କ'ଣ ଦୁଇଟି ସମୀକରଣ ଅଛି। ତ ଏଇ ଯେଉଁ ଦୁଇଟି ସମୀକରଣକୁ ଯଦି ଆମେ ଲେଖଚିତ୍ରରେ ପ୍ରୟୋଗ କରିବା, ତାହେଲେ ଛେଦବିନ୍ଦୁର ସ୍ଥାନାଙ୍କ କ'ଣ ହେବ ବୋଲି ପଚାରିଛି। ତ ଦେଖ, ଏଠି ଆମେ ଚାହିଁଲେ ଦୁଇଟା ଇକ୍ୱେସନକୁ ଆମେ ବିୟୋଗ କରିକି ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଆଣିପାରିବା, କିମ୍ବା ଏ ଯେଉଁ ଅପସନ୍ ଗୁଡ଼ାକ ଯେଉଁ ଅଛି, ଏ ଅପସନ୍କୁ ଆମେ ଏଠି ପ୍ରୟୋଗ କରିକି ମଧ୍ୟ ଆମେ ଦେଖିପାରିବା ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ହେବ। ମାନେ ଦେଖ, ଯଦି ଆମେ କରିବା ଏ ଦୁଇଟାକୁ ବିୟୋଗ କରିବା, ମିନ୍ସ କ'ଣ ଦେଖ, x plus y equal to 2 ହେବ। ତ ସେହିପରି x minus y equal to କ'ଣ ଅଛି? 0 ଅଛି। ତାହେଲେ ଏଠି କ'ଣ ହେବ? ବିୟୋଗ କରିବା, ତାହେଲେ plus y minus y cancel, x x କେତେ ହେବ? 2x ହେବ। 2 ପ୍ଲସ୍ 0 2 ହିଁ ରହିଲା। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ? 2 ବାଇ 2 ମିନ୍ସ 1 ଆସିଲା। ତ ଏଠି ଏକ୍ସର ଭ୍ୟାଲୁ କେତେ ଆସିଲା? 1 ଆସିଲା। ତ ସେହିପରି ଆମେ ଏକ୍ସର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପ୍ରୟୋଗ କରିଦେବା। ତ ଇକ୍ୱେସନ୍ 1ରେ କ'ଣ ଅଛି? X plus y equal to 2 ଅଛି। ତାହେଲେ ଏକ୍ସ ହେଉଛି କେତେ? 1। 1 plus y equal to 2, ତାହେଲେ ୱାଇ ଇକ୍ୱାଲ୍ ଟୁ 2, 1ଟା ସେପଟେ ଯିବ, ମାଇନସ୍ 1। ତାହେଲେ ଆସିଲା କେତେ? 1 ହିଁ ଆସିଲା। ମିନ୍ସ ତୁମର ଏଠି ସ୍ଥାନାଙ୍କ ହେଉଛି କ'ଣ? 1, 1। ତ ଏଠି ଛେଦବିନ୍ଦୁର ସ୍ଥାନାଙ୍କ କ'ଣ ହେବ? 1, 1। ଦେଖ, ଏକ୍ସ 1 ଆସିଲା, ୱାଇ ମଧ୍ୟ 1 ହିଁ ଆସିଲା। ଦେଖ, ତୁମେ ଯଦି ଏ ଯେଉଁ ଅପସନ୍ ଗୁଡ଼ା ଯଦି ତୁମେ ଏଠି ପ୍ରୟୋଗ କରିବ, ତାହେଲେ ମଧ୍ୟ ତୁମେ କରିପାରିବ। ଦେଖ, ଏଠି x plus y equal କ'ଣ ଅଛି? 2 ଅଛି। ତାହେଲେ ଏଠି ଏକ୍ସ ଯଦି ଆମେ ଏ ଅପସନ୍ ନେବା, ତ ଏଠି ଏକ୍ସ ସ୍ଥାନାଙ୍କ କ'ଣ ଅଛି? 1 ଅଛି। ୱାଇ ସ୍ଥାନାଙ୍କ 1 ଅଛି। ତ ଏଠି 1 ପ୍ଲସ୍ 1 କ'ଣ ହେବ? 2 ହିଁ ହେଉଛି ନା ନାହିଁ? ତାହେଲେ ଏ ଅପସନ୍ ହିଁ ତୁମର ଆନ୍ସର ହେବ। ମିନ୍ସ ତୁମେ ସବୁ ଅପସନ୍କୁ ପ୍ରୟୋଗ କରିକି ମଧ୍ୟ ତୁମେ ଆନ୍ସର ଆଣିପାରିବ କିମ୍ବା ତୁମେ ଏମିତି ବିୟୋଗ କରିକି ମଧ୍ୟ ଆନ୍ସର ଆଣିପାରିବ। ବୁଝିବା ପଡ଼ିଲା କି? ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? 1, 1। ତାହେଲେ ଅପସନ୍ ଏ ହେଉଛି ଏଠି ଆନ୍ସର। ଠିକ୍ ଅଛି ନା?
ତ ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? A x plus b y plus 5 equal to 0 ଅଛି। ଆଉ ଗୋଟେ ସମୀକରଣ କ'ଣ? 2 x plus y plus 1 equal to 0। ତେବେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a is to b equal to dash ବୋଲି ପଚାରିଛି। ତ ଏଠି କ'ଣ ଦୁଇଟି ସମୀକରଣ ଅଛି। ତ ଏଠି କ'ଣ କଣ୍ଡିସନ ହେଉଛି ଅସଙ୍ଗତ ବୋଲି କହିଛି। ତାହେଲେ ଆମେ ଜାଣିଛେ ଅସଙ୍ଗତର ଫର୍ମୁଲା କିମ୍ବା ସର୍ତ୍ତ ହେଉଛି କ'ଣ? A one by a two equal to b one by b two not equal to c one by c two। ଏଇଟା ହେଉଛି କ'ଣ ଅସଙ୍ଗତର ସର୍ତ୍ତ କିମ୍ବା ଫର୍ମୁଲା। ତାହେଲେ ଏଠି ଆମର କ'ଣ ଦେଖ, ଏଠି ଆମେ କରିଦେବା। ଏ ୱାନ୍ ହେଉଛି କେତେ? ଏ ଅଛି। ତାହେଲେ ଏଠି ଆମେ ପକେଇବା a by a two means କ'ଣ? ଦ୍ୱିତୀୟ ସମୀକରଣର ଏକ୍ସର ସହଗ ହେଉଛି 2, ତ ଏଠି 2 ପକେଇବା। ଇକ୍ୱାଲ୍ ଟୁ ବି ୱାନ୍ ହେଉଛି କେତେ? ୱାଇର ସହଗ ହେଉଛି ବି ଅଛି। ଆଉ ବି ଟୁ ମିନ୍ସ କ'ଣ? ଏଠି ୱାଇର ସହଗ ହେଉଛି 1, ହଁ କି ନାହିଁ? ତ ଆମେ ଏଇଟା ପକେଇବା ଦରକାର ନାହିଁ। କାହିଁକି? ଏଠି ଆମର ପଚାରିଛି କ'ଣ? ଏ is two ବି ପଚାରିଛି। ତାହେଲେ ଆମେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଠି ଦେଖ, ଏ ବାଇ ବିଟାକୁ ଆମେ ତଳକୁ ଆଣିଦେବା, ଇକ୍ୱାଲ୍ ଟୁ 2କୁ ଆମେ ଉପରକୁ ନେଇଯିବା। ତାହେଲେ କେତେ ଆସିଲା? 2 ବାଇ 1। ମିନ୍ସ ଏଠି ଆନ୍ସର ହେଉଛି କ'ଣ? 2:1 ହେବ ଆନ୍ସର। ବୁଝା ପଡ଼ିଲା ନା? ଦେଖ, ଏଠି ଏ is two ବି ର ଅନୁପାତ କେତେ ଆସିଲା? 2 ବାଇ 1 କିମ୍ବା 2:1। ତାହେଲେ ଏଠି ଅପସନ୍ ହେବ କ'ଣ? ଅପସନ୍ ସି ହେବ ଏଠି ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। X plus 2 y plus 1 equal to 0 ଓ ଆଉ ଗୋଟେ ସମୀକରଣ ଦେଇଛି 2 x minus 3 y plus 12 equal to 0। ସହ ସମୀକରଣ ଦ୍ୱୟରୁ ଡେଲ୍ ଏକ୍ସର ମାନ ଡେସ୍ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଦୁଇଟି ସମୀକରଣ ଦେଇଛି। ତ ସେମାନଙ୍କର କ'ଣ ଏଠି ଡେଲ୍ ଏକ୍ସର ମୂଲ୍ୟ ଆମେ ବାହାର କରିବା। ତ ଦେଖ, ଏଇଟା ଆମେ କ'ଣ କ୍ରାମେର୍ସ ରୁଲ୍ରେ ଆମେ କରୁଥିଲେ, ଡେଲ୍ ଏକ୍ସ ବାହାର କରୁଥିଲେ, ଡେଲ୍ ୱାଇ ବାହାର କରୁଥିଲେ ଆଉ ଡେଲ୍ର ମୂଲ୍ୟ ମଧ୍ୟ ବାହାର କରିକି ଆମେ କ୍ରାମେର୍ସ ରୁଲ୍ ମାଧ୍ୟମରେ ଆମେ କ'ଣ ଦୁଇଟି ସମୀକରଣର ସମାଧାନ ଆମେ କରୁଥିଲେ। ତାହେଲେ ଏଠି କ'ଣ ଡେଲ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଆମେ ଜାଣିଛେ ଫର୍ମୁଲା ଅଛି କ'ଣ? B one c two minus b two c one। ତାହେଲେ ଦେଖ, ଏଠି କ'ଣ ହେବ? ବି ୱାନ୍ ମିନ୍ସ କେତେ? ଦେଖ, ଆମେ ଦେଖିବା ପ୍ରଥମ ସମୀକରଣ। ଦେଖ, ଏଇଟା ହେଉଛି a one b one c one। ତାହେଲେ ଏଠି ବି ୱାନ୍ ହେଉଛି 2, ତ ଏଠି ଆମେ 2 ପକେଇବା। ଇଣ୍ଟୁ ସି ଟୁ ମିନ୍ସ ଏଠି ଦେଖିବା, ଏଇଟା ହେଉଛି ଏ ଟୁ, ବି ଟୁ ଆଉ ସି ଟୁ। ତ ସି ଟୁ କେତେ ଅଛି? 12 ଅଛି। ତ ଆମେ ପକେଇଦେବା 12 minus b two। B two ଦେଖିବା ଆମେ, ଏଠି ଦେଖିବା ବି ଟୁ କେତେ ଅଛି? ମାଇନସ୍ 3 ଅଛି ଇଣ୍ଟୁ ସି ୱାନ୍। ତ ସି ୱାନ୍ ମିନ୍ସ 1 ଅଛି, ତ ଏଠି 1 ପକେଇଦେବା। ତାହେଲେ 12 ଦୁଣେ 24, ମାଇନସ୍ ମାଇନସ୍ ପ୍ଲସ୍ ହେବ, 3 ଇଣ୍ଟୁ 1 3। ତାହେଲେ କେତେ ହେବ? 27, ହଁ କି ନାହିଁ? ତ ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। 2 x minus y plus 3 equal to 0, ଆଉ ଗୋଟିଏ minus 6 x plus 3 y plus 5 equal to 0। ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା ଡେସ୍ ବୋଲି ପଚାରିଛି। ତ ଏଠି କ'ଣ ଏଇ ଯେଉଁ ଦୁଇଟି ସମୀକରଣର ସମାଧାନ ସଂଖ୍ୟା କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଏଠାରେ ଫାଷ୍ଟ ଆମେ a one by a two ବାହାର କରିବା। ତ ଏ ୱାନ୍ ମିନ୍ସ ହେଉଛି କେତେ? 2 ବାଇ ଏ ଟୁ ହେଉଛି କେତେ? ମାଇନସ୍ 6। ତାହେଲେ କେତେ ଆସିଲା ଏଠି? ମାଇନସ୍ 1 ବାଇ 3 ଆସିଲା। ତ ଏଇଟା ଆମେ କ୍ୟାନସେଲ୍ କଲେ। ତ ନେକ୍ସଟ ଦେଖ, ଆମେ କ'ଣ କରିବା? B one by b two ଆମେ ବାହାର କରିବା। ତ ଏଠି ବି ୱାନ୍ ହେଉଛି କ'ଣ? ମାଇନସ୍ 1। ଆଉ ବି ଟୁ କେତେ ଅଛି ଦେଖ, 3 ଅଛି। ତାହେଲେ ଏଇଟା ମଧ୍ୟ ଆମର ସେମ୍ ଆସିଲା ଏଠି। ନେକ୍ସଟ ଆମେ କ'ଣ କରିବା? C one by c two ବାହାର କରିବା। ତ ସି ୱାନ୍ କେତେ ଅଛି ଏଠି? 3 ଅଛି। ଆଉ ସି ଟୁ କେତେ ଅଛି? 5 ଅଛି। ତାହେଲେ କ'ଣ ଏ ଦୁଇଟି ସମାନ ଆସିଲା, କିନ୍ତୁ ଏଇଟା ଆମର ସମାନ ଆସିଲା ନାହିଁ। ମିନ୍ସ ଆମର ଏଠି ସର୍ତ୍ତ କ'ଣ ହେଲା? A one by a two equal to b one by b two not equal to c one by c two। ଏଇଟା ହେଉଛି ଆମର ଏଠି କଣ୍ଡିସନ୍ ଆସିଲା। ତାହେଲେ ଏଠି କ'ଣ ଦେଖ, a one by a two equal to b one by b two not equal to c one by c two ଆସିଲା। ମିନ୍ସ ଏଇଟା ହେଉଛି କ'ଣ? ଏଠାରେ ସମୀକରଣଟା କ'ଣ ଅସଙ୍ଗତ ଆସିଲା। ତ ଅସଙ୍ଗତ କ୍ଷେତ୍ରରେ କ'ଣ ସମାଧାନ ଏଠି ଅସମ୍ଭବ। ମିନ୍ସ କ'ଣ ଏଠି ଆମର ସମାଧାନ ସମ୍ଭବ ନୁହେଁ। ମିନ୍ସ ଅପସନ୍ ସି ହେଉଛି ଏଠି ଆନ୍ସର। ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ କରିବା 7 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 3 x plus t y equal to 0 ଅଛି ଓ t x plus 2 y equal to 0 ଅଛି। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ ଟିର ମାନ ଡେସ୍ ବୋଲି ପଚାରିଛି। ତାହେଲେ ଏଠି କ'ଣ ଅସଂଖ୍ୟ ସମାଧାନ କହିଲା। ତାହେଲେ ଆମେ ଫର୍ମୁଲା କ'ଣ ଜାଣିଛେ? A one by a two equal to b one by b two equal to c one by c two, ହଁ କି ନାହିଁ? ତାହେଲେ ଏଠି କ'ଣ ଦେଖ, ଏଠାରେ ଏ ୱାନ୍ ହେଉଛି କ'ଣ? 3। ତ ପକେଇଦେବା 3 ବାଇ ଏ ଟୁ। ମାନେ ଦେଖ, ଏଠି ଏ ଟୁ ହେଉଛି କ'ଣ? ଏଠି ଏକ୍ସର ସହଗ ହେଲା କେତେ? ଟି ଅଛି। ତ ଏଠି ଆମେ ଟି ପକେଇବା। ଆଉ ବି ୱାନ୍ ଦେଖିବା। ବି ୱାନ୍ ହେଉଛି କ'ଣ? ଏଠି ୱାଇର ସହଗ ହେଲା ଟି ଅଛି, ତ ଏଠି ଆମେ ଟି ପକେଇବା। ବାଇ ବି ଟୁ ମିନ୍ସ କ'ଣ? ଏଠି ୱାଇର ସହଗ 2 ଅଛି, ତ ଏଠି ଆମେ 2 ପକେଇବା, ହଁ କି ନାହିଁ? ତାହେଲେ ଦେଖ, ଏଠି ଆମର କ'ଣ ସି ୱାନ୍ ଏଠି 0 ଅଛି, ସି ଟୁ ମଧ୍ୟ ଏଠି 0 ଅଛି। ତ ଏଇଟା ପକେଇବାନି। ଆମକୁ କ'ଣ ଦରକାର? ଟିର ମୂଲ୍ୟ ଦରକାର। ତାହେଲେ ଆମେ କ'ଣ କରିବା ନେକ୍ସଟ? ତ ଏଠି ବଜ୍ର ଗୁଣନ କରିଦେବା। ଟି ଇଣ୍ଟୁ ଟି କ'ଣ ହେବ? ଟି ସ୍କୋୟାର ଇକ୍ୱାଲ୍ ଟୁ 3 ଦୁଣେ 6 ହେବ। ତାହେଲେ ଟି ଇକ୍ୱାଲ୍ କ'ଣ ହେବ?
ଏଠି √6 ହେଲା, ହଁ କି ନାହିଁ? ତ ଏଠି ଆମେ କ'ଣ ପ୍ଲସ୍ ଅର୍ ମାଇନସ୍ ପକାଇଦେବା। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। 1, 4 ଓ 2, 4 ବିନ୍ଦୁ ଦେଇ ଯାଇଥିବା ସରଳ ରେଖା ଏକ୍ସ ଅକ୍ଷ ଠାରୁ ଡେସ୍ ଦୂରରେ ଅବସ୍ଥିତ ବୋଲି କହିଛି। ତ ଏଠି କ'ଣ ଦେଖ, ଦୁଇଟି ସ୍ଥାନାଙ୍କ ଅଛି, ଗୋଟେ ହେଉଛି 1, 4 ଆଉ ଗୋଟେ ହେଉଛି 2, 4। ବିନ୍ଦୁ ଦେଇ ଯାଇଥିବା ସରଳରେଖା ଏକ୍ସ ଅକ୍ଷ ଠାରୁ ଡେସ୍ ଦୂରରେ ଅବସ୍ଥିତ। ତ ଏଠି ଆମେ କ'ଣ ଦେଖ, ଲେଖଚିତ୍ର ଟାଇପ୍ର ଆମେ କରିବା। ତ ଏଇଟା ହେଉଛି କ'ଣ ଦେଖ, ଏକ୍ସ ଅକ୍ଷ ଆଉ ଏଇଟା ହେଉଛି କ'ଣ ୱାଇ ଅକ୍ଷ, ହଁ କି ନାହିଁ? ତାହେଲେ କ'ଣ ଏଠି ମଝିରେ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0। ତାପରେ ଆମର 1, 2, 3, 4, 5, ଉପରକୁ ଆମର 1, 2, 3, ଏମିତି କେତେ ଲେଖିଦେବା ଆମେ 4, ଠିକ୍ ଅଛି ନା? ତାହେଲେ ଏଠି କ'ଣ ଦେଖ, 1, 4, ଏଠି ଫାର୍ଷ୍ଟ ସ୍ଥାନାଙ୍କ କ'ଣ ଦେଇଛି? 1, 4। ମାନେ ଆମେ ଦେଖିବା ଏକ୍ସ ଅକ୍ଷର 1 ହେଉଛି ଏଇଟା ଆଉ ୱାଇ ଅକ୍ଷର ଏଠି କ'ଣ 4 ଅଛି। ତ ୱାଇ ଅକ୍ଷର 4 ମିନ୍ସ ଦେଖ ଏଇଟା ହେଉଛି ତାର 4। ତାହେଲେ ଏଠି ତାର ସ୍ଥାନାଙ୍କଟା ରହିବ, ବୁଝିପାରୁଛ? ଏକ୍ସର 1ର ସିଧାରେ ଆଉ ୱାଇର 4ର ସିଧାରେ ଏ ପାଖରେ ସ୍ଥାନାଙ୍କଟା ରହିଲା। ତ ଏଇଟା ହେଉଛି କ'ଣ 1, 4। ତ ସେହିପରି 2, 4 କହିଲା, ତ ଆମେ ଦେଖିବା ଏକ୍ସର 2 ହେଉଛି ଏଇଟା ଆଉ ୱାଇର 4, ମିନ୍ସ ଦେଖ ଆର ସିଧା ଆର ସିଧା, ମିନ୍ସ ଏ ପାଖରେ ଗୋଟେ ସ୍ଥାନାଙ୍କ ରହିଲା। ତାହେଲେ ଏଠି ଆମର କ'ଣ କହିଛି? ବିନ୍ଦୁ ଦେଇ ଯାଇଥିବା ସରଳ ରେଖା, ମିନ୍ସ ଦେଖ ଏଇ ଯେଉଁ ଦୁଇଟି ବିନ୍ଦୁ ଦେଇକି ଯଦି ଆମେ ଗୋଟେ ସରଳରେଖା ଅଙ୍କନ କରିବା, ତାହେଲେ ଏଇ ଯେଉଁ ଏକ୍ସ ଅକ୍ଷ ଠାରୁ କେତେ ଡିଷ୍ଟାନ୍ସରେ ରହୁଛି? ଦେଖ ଏଇଟା ହେଉଛି ଏକ୍ସ ଅକ୍ଷ, ତ ଏକ୍ସ ଅକ୍ଷରୁ କେତେ ଦୂରତା ରହୁଛି? 1, 2, 3, 4। କେତେ ୟୁନିଟ୍? ଏଠି କ'ଣ 4 ଏକକ ଦୂରତାରେ ରହୁଛି, ବୁଝିବା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର କ'ଣ ହେବ? 4 ହେବ ଏଠି ଆନ୍ସର, ମିନ୍ସ ଅପସନ୍ ବି, ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ତ ଏଇଟା କ'ଣ ଦେଖ, ଏଠି ଆମର କିଛି ଭ୍ୟାଲ୍ୟୁ ଅଛି, ତାର ଡିଟରମିନେଣ୍ଟର ମୂଲ୍ୟ କେତେ ବୋଲି ପଚାରୁଛି। ତାହେଲେ ଦେଖ ଆମେ ଜାଣିଛେ ତ ଡିଟରମିନେଣ୍ଟର ଯେଉଁ ଫର୍ମୁଲା ହେଉଛି କ'ଣ, ଯଦି ଆମର ଥିବ ଏ ବି ସି ଡି ଥିବ, ତାହେଲେ ଆମେ କ'ଣ କରିବା? ଏ ଡି ମାଇନସ୍ କ'ଣ କରିବା? ବି ସି କରିବା। ତ ସେହିପରି ଏଠି ମଧ୍ୟ ଆମେ କ'ଣ କରିବା ଦେଖ, ଏକ୍ସ ଆମେ କ'ଣ କରିବା, ଏ ଡି ମିନ୍ସ କ'ଣ ଦେଖ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ସି, ଏଇଟା ଡି। ତାହେଲେ କ'ଣ A into D means ଏ ଦୁଇଟାକୁ ଆମେ ଗୁଣିବା। ତ ଦେଖ ଲେଖିଦେଉଛି ମୁଁ x into x plus 3 ହେବ, ମାଇନସ୍ ଦେବା, ତାପରେ କ'ଣ ବି ସି ମିନ୍ସ ଏଇଟା ବି, ଏଇଟା ହେଉଛି ସି। ତାହେଲେ କ'ଣ ଏ ଦୁଇଟା ଗୁଣିବା, ତ ଲେଖିବା ଏଠି ଏକ୍ସ ପ୍ଲସ୍ 2 ଇଣ୍ଟୁ କ'ଣ ହେବ? ଏକ୍ସ ପ୍ଲସ୍ 1 ହେବ, ବୁଝା ପଡ଼ିଲା? ନେକ୍ସଟ କ'ଣ ଦେଖ, ଏକ୍ସ ଇଣ୍ଟୁ ଏକ୍ସ କ'ଣ x square plus 3 into x 3x ହେଲା। ନେକ୍ସଟ ମାଇନସ୍କୁ ମାଇନସ୍ ରଖିବା। ତ ଏଇଟା ଭିତରେ ଦେଖ ଆମେ କରିବା, ତ ଏଠି ଏକ୍ସକୁ ଆମେ ଏକ୍ସ ପ୍ଲସ୍ 1ରେ ଗୁଣିବା, ତାହେଲେ କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଲା। ତ ସେପରି 2କୁ ଆମେ ଏକ୍ସ ପ୍ଲସ୍ 1ରେ ଗୁଣିବା, ତାହେଲେ 2x plus କ'ଣ ହେବ? 2 ଇଣ୍ଟୁ 1 2 ହେବ, ଠିକ୍ ଅଛି ନା? ତ ନେକ୍ସଟ କ'ଣ ଦେଖ ହେଲେ x square plus 3x minus, ତ ଏଠି ଭିତରେ କ'ଣ ରହୁଛି? X square 2x plus x କେତେ? 3x plus 2 ରହିଲା। ତ ନେକ୍ସଟ ଷ୍ଟେପ୍ ଦେଖ ଆମେ ଏଠି କରିବା। ତ ଏଠି ଦେଖ x square plus 3x ଅଛି, ତାପରେ ମାଇନସ୍କୁ ଭିତରକୁ ଗୁଣିଦେବା, ମାଇନସ୍ ଏକ୍ସ ସ୍କୋୟାର ହେବ, ତାପରେ ମାଇନସ୍ ପ୍ଲସ୍ କ'ଣ ମାଇନସ୍ 3x ହେବ, ତାପରେ ମାଇନସ୍ ପ୍ଲସ୍ ମାଇନସ୍ 2 ହେବ। ତାହେଲେ ଦେଖ ଏଠି plus x square minus x square cancel ହେଲା, ଆଉ plus 3x minus 3x cancel ହେଲା, ରହିଲା ମାଇନସ୍ 2। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ବି ହେବ ଏଠି ଆନ୍ସର, ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ କରିବା 10 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଅଛି, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ ଆଉ ଏକକ ସ୍ଥାନୀୟ ଅଙ୍କ ହେଉଛି ୱାଇ ହେଲେ ସଂଖ୍ୟାଟି ଡେସ୍ ବୋଲି ପଚାରିଛି। ତ ଦେଖ ଏଇ ଯେଉଁ କ୍ୱେଶ୍ଚିନ୍ରେ ବହୁତ ଜଣ ପୁରା କନଫ୍ୟୁଜ୍ ହେଇଯାନ୍ତି। ତ ଏଠି କ'ଣ ଦେଖ, ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଅଛି ଆଉ ଏକକ ସ୍ଥାନୀୟ ଅଙ୍କ ୱାଇ ଅଛି, ତାହେଲେ ସେମାନେ କ'ଣ କରନ୍ତି? ଏକ୍ସ ୱାଇ ଲେଖିଦିଅନ୍ତି, ଏମିତି କେତେ ଜଣ ଲେଖିଦିଅନ୍ତି। କିନ୍ତୁ ଦେଖ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ଦେଖ 35, ବୁଝିପାରୁଛ ନା? ତ ଏଠି କ'ଣ ଦେଖ, ଏକକ ସ୍ଥାନୀୟ ଅଙ୍କ ହେଉଛି କ'ଣ 5 ଅଛି ଆଉ ଦଶକ ସ୍ଥାନୀୟ ଅଙ୍କ ହେଉଛି କ'ଣ 3 ଅଛି। ତାହେଲେ 35 ମାନେ କ'ଣ ଦେଖ, ତ ଆମେ ଦଶକ ସ୍ଥାନରେ ଆମେ 10 ଗୁଣୁଛେ ଆଉ ଏକକ ସ୍ଥାନରେ ଆମେ 1 ଗୁଣିକି ତାକୁ ଆମେ ଯୋଗ କରିବା। ତାହେଲେ ଦେଖ ଆମର ଆସୁଛି 10 ଇଣ୍ଟୁ 30 3 କେତେ? 30 ପ୍ଲସ୍ 5 ଇଣ୍ଟୁ 1 ହେଲା 5, ତାହେଲେ 35 ଆସୁଛି, ହଁ କି ନାହିଁ? ତ ସେହିପରି ଭାବରେ ଏଠି ଆମେ କ'ଣ କରିବା, ଦଶକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ ଅଛି, ତାହେଲେ ଦଶକ ସ୍ଥାନୀୟ ଅଙ୍କ ଯାହା ରହିଲା ତ ସେଥିରେ ଆମେ କ'ଣ ଗୁଣିବା? 10 ଗୁଣିବା, ମିନ୍ସ କ'ଣ ହେବ? 10x ହେବ। ତ ସେହିପରି ଏକକ ସ୍ଥାନୀୟ ଅଙ୍କ ହେଉଛି କ'ଣ ୱାଇ ଅଛି, ତାହେଲେ ଏକକ ସ୍ଥାନୀୟ ଅଙ୍କରେ ଆମେ 1 ଗୁଣିବା, ତାହେଲେ ୱାଇ ହିଁ ହେବ, ହଁ କି ନାହିଁ? ତ ଏ ଦୁଇଟାକୁ ବର୍ତ୍ତମାନ କ'ଣ ମଝିରେ ଆମେ ପ୍ଲସ୍ ଦେଇକି ଆମେ ଲେଖିବା, ମିନ୍ସ ଏଠି ସଂଖ୍ୟାଟି ହେଉଛି କ'ଣ 10x plus Y, ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ 10x plus y, option B ହେବ ଏଠି ଆନ୍ସର, ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା, ସମୀକରଣ ଦ୍ୱୟ a1x plus b1y equal to c1, ଆଉ ଗୋଟେ ଦେଇଛି a2x plus b2y equal to c2 ହେଲେ ଡେଲ୍ ଇକ୍ୱାଲ୍ ଟୁ ଡେସ୍ ବୋଲି ପଚାରିଛି। ତ ଏଠି କ'ଣ ଦେଖିବ, ଏଇଟା ହେଉଛି କ୍ରାମେର୍ସ ରୁଲ୍। ତ ଏଠି ଡେଲ୍ ମିନ୍ସ କ'ଣ, ଆମେ କ'ଣ କରିବା? ଏଠି ତାର ଫର୍ମୁଲା ହେଉଛି କ'ଣ? Del equal to a one b two minus a two b one ହେବ। ଏଇଟା ହେଉଛି ତାର ଆନ୍ସର୍। ତ ଏଠି ମୁଁ ଅପସନ୍ ଲେଖିବା ଭୁଲିଗଲି, ତ ଏଠି ଅପସନ୍ ତ ଲେଖିନି। ତ ଆନ୍ସର୍ ହେଉଛି କ'ଣ? A one b two minus a two b one ହେବ ଆନ୍ସର୍। ଯଦି ଏଠି ପଚାରିଥାନ୍ତା ଡେଲ୍ ଏକ୍ସ ପଚାରିଥାନ୍ତା, ତାହେଲେ ଆମେ କ'ଣ ଲେଖିଥାନ୍ତେ? B one c two minus b two c one ଲେଖିଥାନ୍ତେ। ଆଉ ଯଦି ଏଠି ଡେଲ୍ ୱାଇ ପଚାରିଥାନ୍ତା, ତାହେଲେ ଆମେ କ'ଣ ଲେଖିଥାନ୍ତେ? ଏଠି ଲେଖିଥାନ୍ତେ c one a two minus c two a one ଲେଖିଥାନ୍ତେ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର କ'ଣ ଡେଲ୍ ପଚାରିଲା, ତ ଏଠି ଆନ୍ସର୍ ହେଉଛି ଏଇଟା ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ସହ ସମୀକରଣର କ୍ରାମରଙ୍କ ନିୟମ ଦ୍ୱାରା ସମାଧାନ ବେଳେ del x equal to -6 ଆଉ del y equal to -4 ଆଉ ଡେଲ୍ ଦେଇଛି 2 ଦେଇଛି, ତାହେଲେ ଏଠି ଏକ୍ସର ମାନ ଡେସ୍ ବୋଲି ପଚାରିଛି। ତ ଆମେ ଜାଣିଛେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଡେଲ୍ ଏକ୍ସ ବାଇ ଡେଲ୍ କରିବା ନା ନାହିଁ? ତାହେଲେ ଏଠି କ'ଣ ଡେଲ୍ ଏକ୍ସ ହେଉଛି କେତେ ଦେଇଛି? ଏଠି -6 ଦେଇଛି ଆଉ ଡେଲ୍ ଦେଇଛି 2 ଦେଇଛି, ତାହେଲେ କେତେ ହେବ? -3 ହେବ। ବୁଝା ପଡ଼ିଲା କି? ତାହେଲେ ଏଠି ଆମର କ'ଣ ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି। ତ next number, x square minus y square equal to 7, ଆଉ ଗୋଟେ ଦେଇଛି x plus y equal to 7, ସହ ସମୀକରଣର ସମାଧାନ ଦ୍ୱୟ ଡେସ୍ ବୋଲି ପଚାରିଛି। ତ ଏଠି କ'ଣ ଆମେ ସମାଧାନ କରିବା ମିନ୍ସ କ'ଣ? ଦେଖ, ଏଠି ଫାର୍ଷ୍ଟ ଇକ୍ୱେସନ୍ ଆମର କ'ଣ ଅଛି? X square minus y square equal 7 ଅଛି। ତାହେଲେ ଦେଖ, ଏଟାକୁ ଆମେ ସୂତ୍ର ହିସାବରେ ପକାଇ ପାରିବା। A square minus b square formula ଆମେ ଜାଣିଛେ, a plus b into a minus b। ତାହେଲେ ଏଠି x plus y into x minus y ପକାଇବା, ଇକ୍ୱାଲ୍ ଟୁ କେତେ ଅଛି? 7 ଅଛି। ବୁଝା ପଡ଼ିଲା? ତ ସେହିପରି ଆମର ଦ୍ୱିତୀୟ ଇକ୍ୱେସନ୍ରେ କ'ଣ ଅଛି ଦେଖ, x plus y equal to 7 ଅଛି। ତାହେଲେ ଆମେ ପକାଇଦେବା। ଦେଖ, ଏ ଯେଉଁ ଏକ୍ସ ପ୍ଲସ୍ ୱାଇ ଏଠି ଯେଉଁ ଆମର ରହିଲା, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ? 7 ଦେଇଛି। ତ ଏଠି 7 ପକାଇଦେବା into x minus y equal to 7 ହେବ। ବୁଝା ପଡ଼ିଲା? ତାହେଲେ ନେକ୍ସଟ କ'ଣ ହେବ ହେଲେ x minus y equal to ଏଠି ଆମର କ'ଣ ଯେଉଁ 7ଟା ଗୁଣନ ଅଛି, ଏପଟେ ଆସିଲା ମାନେ ହରଣ ହେଇଯିବ। ତ 7 ବାଇ 7 କ'ଣ ହେବ? 1 ହେବ ନା ନାହିଁ? ତାହେଲେ ଦେଖ, ଏଠି ଆମର କ'ଣ x plus y equal to 7 ଅଛି। ବର୍ତ୍ତମାନ ଆମର ଆସିଲା କ'ଣ? X minus y equal to 1 ଆସିଲା। ବୁଝା ପଡ଼ିଲା କି? ତାହେଲେ ଆମେ ବର୍ତ୍ତମାନ କ'ଣ plus y minus y cancel କରିବା। ଏକ୍ସ ଏକ୍ସ କେତେ? 2x ହେବ। 7 ପ୍ଲସ୍ 1 8। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 8 ବାଇ 2 ମିନ୍ସ 4 ଆସିଲା। ତ ଏଠି ଏକ୍ସ କେତେ ଆସିଲା? 4 ଆସିଲା। ତ ସେହିପରି ଏକ୍ସର ଭ୍ୟାଲୁକୁ ଆମେ କ'ଣ ଏଇ ଦୁଇଟା ଭିତରେ କେଉଁଠି ହେଲେ ଗୋଟେ ପକେଇବା। ତାହେଲେ କ'ଣ ହେବ? X plus y equal to 7 ଅଛି। ତ ବର୍ତ୍ତମାନ ଏକ୍ସର ଭ୍ୟାଲୁ କେତେ? 4। ତ ଏଠି 4 ପକେଇଦେବା। ତ ୱାଇ କ'ଣ ହେବ ହେଲେ 7 ପ୍ଲସ୍ 4 ସେପଟେ ଯିବ ମାଇନସ୍ 4, ତ ଆସିଲା 3 ଆସିଲା। ତାହେଲେ ଏଠି ଆନ୍ସର୍ ହେଉଛି କ'ଣ? 4, 3 ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? X plus k y minus 1 equal to 0 O x plus 2 y plus 3 equal 0, ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେଲେ କେ ଇକ୍ୱାଲ୍ ଟୁ ଡେସ୍ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଦୁଇଟି ସମୀକରଣ ଅଛି। ତ ଏଇ ଯେଉଁ ସମୀକରଣ ଦ୍ୱୟର ଲେଖଚିତ୍ର ଯଦି କ'ଣ ସମାନ୍ତର ସରଳରେଖା ହେବ, ତ ଆମେ ଜାଣିଛେ କ'ଣ, ଯଦି L1 L2 ଯଦି ସମାନ୍ତର ହେବ, ତାହେଲେ ତାହା କ'ଣ ହେବ? ଅସଙ୍ଗତ ହେବ। ମିନ୍ସ ଅସଙ୍ଗତର ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। ବୁଝା ପଡ଼ିଲା କି? ଯଦି ଦୁଇଟି ସରଳରେଖା ସମାନ୍ତର ହେବ, ମିନ୍ସ ଦେଖ, ଏଇଟା ହେଉଛି କ'ଣ, ମନେକର ଏଇଟା L1 ହେବ, ଏଇଟା ହେଉଛି କ'ଣ L2 ହେବ। ତାହେଲେ ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ କ'ଣ, ଯଦି ଦୁଇଟି ସରଳରେଖା L1 L2 ଯଦି ସମାନ୍ତର ହେବ, ତାହେଲେ ତାକୁ ଆମେ କ'ଣ ଅସଙ୍ଗତ ବୋଲି କହିବା। ତାହେଲେ ଅସଙ୍ଗତର ଫର୍ମୁଲା ହେଉଛି ଏଇଟା। ତାହେଲେ ଏଠି ଆମର କ'ଣ ପଚାରିଛି? କେ ପଚାରିଛି। ତାହେଲେ ଦେଖ, ବର୍ତ୍ତମାନ ଆମେ କରିବା। ଏଠି A1 ହେଉଛି କେତେ? ଏକ୍ସର ସହଗ 1 ଅଛି। ଆଉ A2 ହେଉଛି କ'ଣ? ଏଠି ଏକ୍ସର ସହଗ 1 ହିଁ ଅଛି। ତ ଏଠି B1 ହେଉଛି କେତେ? ୱାଇର ସହଗ ହେଲା କେ, ତ ଏଠି କେ ପକେଇଦେବା। ଆଉ B2 ହେଉଛି କ'ଣ ଦେଖ, ୱାଇର ସହଗ ହେଲା 2, ତ ଏଇଟା ପକେଇବା ଦରକାର ନାହିଁ। ତାହେଲେ ଏଠି କ'ଣ ହେବ? କେ ଇଣ୍ଟୁ 1 କେ ହେବ, 2 ଇଣ୍ଟୁ 1 2 ହେବ। ତ ଏଠି ଆନ୍ସର୍ ଆସିଗଲା, କେ ର ଭ୍ୟାଲୁ ହେଉଛି କେତେ? 2। ତାହେଲେ ଏଠି ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା। ଯଦି ମ୍ୟାଟ୍ରିକ୍ସ ଏ ଇକ୍ୱାଲ୍ ଟୁ ଏଠି ଦେଇଛି ଆମର 5 2 7 1 ଦେଇଛି, ତେବେ ଡିଟରମିନାଣ୍ଟ ଏ ମୋଡର ମାନ କେତେ ବୋଲି ପଚାରିଛି। ତାହେଲେ ଏଠି କ'ଣ ଦେଖ, ଏଠି କ'ଣ ହେବ? ଆମେ ଜାଣିଛେ ଏଟାକୁ 5 ଇଣ୍ଟୁ 1 କରିଦେବା, 5 ମାଇନସ୍ 7 ଇଣ୍ଟୁ 2 କେତେ? 7 ଦୁଣେ 14। ତାହେଲେ ଏଠି ଆନ୍ସର୍ ହେଉଛି କ'ଣ? -9 ହେବ ଆନ୍ସର୍। ତ ଅପସନ୍ ଏ ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର, ଟିର ମୂଲ୍ୟ କେତେ ହେଲେ t x minus 3 y minus 7 equal 0 ସମୀକରଣର ଏକ ସମାଧାନ 1, 1 ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଏଠି ଆମର ସମୀକରଣ କ'ଣ ଦେଇଛି? T x minus 3 y minus 7 equal 0। ତ ଏଠି ସମାଧାନ କ'ଣ 1, 1 ଦେଲା। ତାହେଲେ ଟି ଇଣ୍ଟୁ ଏକ୍ସ ଜାଗାରେ ଆମେ 1 ପକାଇଦେବା। ତ ସେହିପରି 3 ଇଣ୍ଟୁ ୱାଇ ଜାଗାରେ ଆମେ 1 ପକାଇଦେବା, ମାଇନସ୍ 7 ଇକ୍ୱାଲ୍ 0। ତାହେଲେ ଟି ମାଇନସ୍ କ'ଣ ହେବ? 3 ହେବ, ମାଇନସ୍ 7 ହେବ, ଇକ୍ୱାଲ୍ ଟୁ 0। ତାହେଲେ t minus 3 minus 7 minus 10 equal to 0। ତ ଟି ଇକ୍ୱାଲ୍ ଟୁ କେତେ ଆସିଲା? 10 ଆସିଲା। ତ ଅପସନ୍ ଡି ହେଉଛି ଏଠି ଆନ୍ସର୍। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 5x plus 3y plus 7 equal to 0। ଆଉ ଗୋଟେ ଦେଇଛି L x plus m y plus 9 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଲ୍ is two M କେତେ ବୋଲି ପଚାରିଛି। ବୁଝିପାରୁଛ? ତ ଏଇଟା ଆମର କ'ଣ 2018ରେ ଆସିଥିଲା। ତାହେଲେ ଏଠି କ'ଣ ଦେଖ, ଏଠି ଦୁଇଟି ସମୀକରଣ କ'ଣ ଏଠି ଅସଙ୍ଗତ କହିଲା। ତାହେଲେ ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2 ହେବ। ତାହେଲେ ଏଠି ଏ ୱାନ୍ ହେଉଛି କେତେ? 5 ଅଛି, ତ ଆମେ ପକାଇବା 5। ଏ ଟୁ ହେଲା L equal to b1 ହେଉଛି କେତେ? 3, ତ ଏଠି ପକାଇଦେବା 3। ଆଉ ବି ଟୁ କେତେ ଦେଇଛି? ଏମ୍ ଅଛି, ତ ଏଠି ଏମ୍ ପକାଇଦେବା। ବୁଝା ପଡ଼ିଲା? ତ ଏଇଟା ଆମକୁ ଦରକାର ନାହିଁ। ତାହେଲେ ଏଠି କ'ଣ ହେବ ଦେଖ। ତ ନେକ୍ସଟ କ'ଣ, ଏଠି ଆମେ ଏମ୍ଟାକୁ ଉପରକୁ ଆଣିଦେବା, means m by L equal to 5କୁ ତଳକୁ ନେଇଯିବା, ମିନ୍ସ କ'ଣ 3 ବାଇ 5 ହେବ। ତାହେଲେ ଏଠି ଆମର କ'ଣ ଆସିଲା? M is to L equal to 3 is to 5। କିନ୍ତୁ ଏଠି କ'ଣ ଏଲ୍ is two M ଅଛି, ତାହେଲେ ଆମେ କ'ଣ ଏଟାକୁ ଅଲଟେଇ ଦେବା। ତ ଏଲ୍ ବାଇ ଏମ୍ ଇକ୍ୱାଲ୍ ଟୁ କ'ଣ ହେବ? 5 ବାଇ 3। ତାହେଲେ ଏଠି L is to M equal to କ'ଣ ଆସିଲା? 5 is to 3 ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ଏଠି ଆମର ଆନ୍ସର୍ ହେଉଛି କ'ଣ? 5 is to 3। ଠିକ୍ ଅଛି। ତ next number, 3x plus y plus 3 equal to 0ରେ ଏକ୍ସର ମାନ 0 ହେଲେ ୱାଇର ମାନ କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଏଠି ସମୀକରଣ କ'ଣ ଅଛି? 3x plus y plus 3 equal to 0। ତ ଏଠି ଆମେ ଏକ୍ସ ବଦଳରେ ଆମେ 0 ପକାଇଦେବା। ତାହେଲେ 3 ଇଣ୍ଟୁ ଏକ୍ସ ହେଉଛି 0 plus y plus 3 equal to 0। ତାହେଲେ ଏଇଟା ତ 0 ହେଇଯିବ ଆମର, 3 ଇଣ୍ଟୁ 0। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 3କୁ ସେପଟ ନେଇଯିବା, ମାଇନସ୍ 3। ତାହେଲେ ଏଠି ଆନ୍ସର୍ ହେଉଛି କ'ଣ? ଅପସନ୍ ବି। ଠିକ୍ ଅଛି। ତ ନେକ୍ସଟ ନମ୍ବର, ତ ଏଠି ଆମର କ'ଣ ଦୁଇଟି ସମୀକରଣ ଦେଲା। ତ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ ବୋଲି ପଚାରିଛି। ତ ଦେଖ, ସଙ୍ଗତ ଓ ନିର୍ଭରଶୀଳ ମିନ୍ସ ତାର ଫର୍ମୁଲା ଏଠି କ'ଣ ହେବ? A1 by a2 equal to b1 by b2 equal to c1 by c2। ଏଇଟା ହେଉଛି ସଙ୍ଗତ ଓ ନିର୍ଭରଶୀଳର ଫର୍ମୁଲା। ତାହେଲେ ଦେଖ, ଏଠି ଏ ୱାନ୍ ହେଉଛି କେତେ? ଦେଖ, ଏକ୍ସର ସହଗ 9 ଅଛି, ତ ଏଠି ପକାଇବା 9 ବାଇ ଏ ଟୁ ମିନ୍ସ କ'ଣ? ଦେଖ, ଏଠି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 18 ଅଛି, ତ 18 ପକାଇବା, ଇକ୍ୱାଲ୍ ଟୁ ବି ୱାନ୍। ତ ବି ୱାନ୍ କେତେ? ୱାଇର ସହଗ 1 ଅଛି, ତ 1 ପକାଇବା। ବି ଟୁ ଦେଖ, ୱାଇର ସହଗ କେ ଅଛି, ତ ଏଠି ଆମେ କେ ପକାଇଦେବା। ତ ଦେଖ, ଏଠି କ'ଣ କେ ର ମୂଲ୍ୟ ପଚାରିଲା। ତ ଚାହିଁଲେ ଆମେ ଏଇଟା ପକାଇ ପାରିବା କିମ୍ବା ନ ପକାଇଲେ ମଧ୍ୟ ଚଳିବ। ତାହେଲେ ଦେଖ, ଏଠି ଆମେ ଏଟାକୁ ଆମେ ଏ ଦୁଇଟାର ଆମେ କ'ଣ କେ ର ମୂଲ୍ୟ ଆମେ ପାଇଯିବା। ତାହେଲେ ଏଠି କେ ଇଣ୍ଟୁ 9 କ'ଣ ହେବ? 9 କେ ହେବ। 18 ଇଣ୍ଟୁ 1 18। ତାହେଲେ କେ ଇକ୍ୱାଲ୍ ଟୁ କ'ଣ ହେବ? 18 ବାଇ 9। ତ 9 ଦୁଣେ 18। ତାହେଲେ ଏଠି କେ ର ମୂଲ୍ୟ କେତେ ଆସିଲା? 2। ଅପସନ୍ ସି ହେବ ଏଠି ଆନ୍ସର୍। ବୁଝା ପଡ଼ିଲା? ତ next number, 2x plus y minus 3 equal to 0। ଆଉ ଗୋଟେ ଦେଇଛି x minus y equal to 0। ସମୀକରଣ ଦ୍ୱୟର ସମାଧାନ ଡେସ୍ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଗୋଟେ ସମୀକରଣ ହେଉଛି କ'ଣ? 2x plus y minus 3 equal to 0। ତ ସେହିପରି ଆଉ ଗୋଟେ କ'ଣ ଅଛି? X minus y equal to 0 ଅଛି। ଠିକ୍ ଅଛି ନା? ତାହେଲେ ଏଠି କ'ଣ ଦେଖ, ଆମେ କ୍ୟାନସେଲ୍ କରିବା। Plus y minus y cancel ହେଇଗଲା। 2x plus x କେତେ ହେବ? 3x ହେବ, minus 3 equal to 0। ତାହେଲେ 3x equal to କ'ଣ? ମାଇନସ୍ 3 ସେପଟେ ଯିବ, ପ୍ଲସ୍ 3। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 3 ବାଇ 3 ମିନ୍ସ 1 ହେଉଛି। ବୁଝା ପଡ଼ିଲା ନା? ତ ନେକ୍ସଟ କ'ଣ କରିବା ଆମେ? ଏକ୍ସର ଭ୍ୟାଲୁକୁ ଆମେ 1 କିମ୍ବା 2ରେ ଆମେ ପ୍ରୟୋଗ କରିବା। ତ 2ରେ ଯଦି ପ୍ରୟୋଗ କରିବା, x minus y equal to 0, ତାହେଲେ ଏକ୍ସ ହେଉଛି କେତେ? 1। ତ 1 minus y equal to 0 ହେଲା। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ 1ଟା ସେପଟେ ଯିବ, ମାଇନସ୍ 1। ତ ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍, ତ ୱାଇ ଇକ୍ୱାଲ୍ ଟୁ କ'ଣ ଆସିଲା? 1 ଆସିଲା। ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ଏକ୍ସ ହେଉଛି 1, ୱାଇ ମଧ୍ୟ 1। ତାହେଲେ ଏଠି ଅପସନ୍ ଏ ହେବ ଆନ୍ସର୍। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଆମେ 20 MCQ questions ଆମେ ଡିସ୍କସ୍ କଲେ। ତ ନେକ୍ସଟ ପାର୍ଟରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Thank you.